ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଅନ୍ ଲର୍ଣ୍ଣିଂକୁ ସ୍ୱାଗତ ଜଣାଉଛି। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ଅଧ୍ୟୟନ ଯେଉଁ ନୂଆ ବହି ଆସିଛି ଅଷ୍ଟମ ଶ୍ରେଣୀର, ସେଇ ବହି ଭାରତ ଓ ଆମ ପୃଥିବୀ, ସୋସିଆଲ ସାଇନ୍ସ ବୁକ୍ ଭାରତ ଓ ଆମ ପୃଥିବୀ, ସେଇ ବହିର ପ୍ରଥମ ଅଧ୍ୟାୟ ଆମେ ଆଜି ବୁଝିବା, ଭଲ ଭାବେ ବୁଝିବା କ'ଣ ରହିଛି ସେ ଅଧ୍ୟାୟରେ ଏବଂ ତା ଅଧ୍ୟାୟର ନାଁ କ'ଣ ରହିଛି, ପ୍ରାକୃତିକ ସମ୍ବଳ ଓ ତା'ର ବ୍ୟବହାର। ଏ ଯେଉଁ ବିଷୟଟା ରହିଛି ପ୍ରାକୃତିକ ସମ୍ବଳ ବିଷୟରେ ଏବଂ ତାର ବ୍ୟବହାର ଉପରେ ରହିଛି, ଯାହାକି ଆମ ପାଇଁ କେବଳ ବିଷୟ ଭିତ୍ତିକ ନୁହଁ, ଆମ ଜୀବନ ପାଇଁ, ଭବିଷ୍ୟତ ପାଇଁ ଏ ବିଷୟଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ବିଷୟକୁ ଆମେ ଭଲ ଭାବରେ ବୁଝିବା। ଏ ଯେଉଁ ବିଷୟ ରହିଛି ପ୍ରାକୃତିକ ସମ୍ବଳ ଏବଂ ତାର ବ୍ୟବହାର, ଏ ବିଷୟକୁ ଯିବା ପୂର୍ବରୁ ମୁଁ ଚାହିଁବି ଯେ ତୁମମାନଙ୍କ ସହିତ ଟିକେ ଆଲୋଚନା କରିବି ଯେ ବୁଝିବା ପ୍ରଥମେ ଇଏ ସମ୍ବଳ ମାନେ କ'ଣ। ଆମେ ତ ସବୁବେଳେ ସମ୍ବଳ କଥା ଜାଣିଛେ। ଇଂରାଜୀରେ ଆମେ ସମ୍ବଳ କ'ଣ କହୁଛେ ପିଲାମାନେ? ରିସୋର୍ସ। ରିସୋର୍ସ କଥା ଜାଣିଛେ। ତ ରିସୋର୍ସ କ'ଣ? ରିସୋର୍ସ ଆମେ କାହାକୁ କହିବା? ଧରିନିଅ ମୁଁ ଏଇଠି ବସି ତୁମକୁ ପଢ଼ଉଛି। ମୋ ପଢ଼ାଇବା ପାଇଁ ଆବଶ୍ୟକ ତ ଗୋଟେ ବୋର୍ଡ଼ ଅଛି, ସେଇଟା ଗୋଟେ ରିସୋର୍ସ, ସମ୍ବଳ। ମୋ ପାଖରେ ଗୋଟେ ପେନ୍ ଅଛି ବୋର୍ଡ଼ରେ ଲେଖିବା ପାଇଁ, ଏଇଟା ଗୋଟେ ରିସୋର୍ସ। ମାଇକ୍ଟି ଅଛି, ମୋ କଥାଟା କ୍ୟାମେରାକୁ କ୍ୟାପଚର୍ କରିବ, ଏଇଟା ଗୋଟେ ରିସୋର୍ସ। ସାମ୍ନାରେ ମୋର କ୍ୟାମେରାଟିଏ ଲାଗିଛି, ଯେଉଁ ମୋର ପାଠପଢ଼ାକୁ ସିଏ ସଂଗ୍ରହ କରୁଛି, ସିଏ ଗୋଟେ ରିସୋର୍ସ। ଏଇ ଯେଉଁ ରୁମ୍ଟା ତିଆରି ହେଇଛି, ସାଉଣ୍ଡ ପ୍ରୁଫ୍ ତିଆରି କରାହେଇଛି ରୁମ୍ଟା, କ୍ଲାସ୍ ରୁମ୍ଟା ତିଆରି କରାହେଇଛି, ଇଏ ଗୋଟେ ସମ୍ବଳ। ତ ସମ୍ବଳ କ'ଣ? ମୋ ସାର୍ଟଟା ମୋ ପାଇଁ ଗୋଟେ ସମ୍ବଳ। କିଏ ଘଡ଼ି ବ୍ୟବହାର କରୁଛି, ଇଏ ଗୋଟେ ସମ୍ବଳ। ଘର ଗୋଟେ ସମ୍ବଳ, ଗଛ ଗୋଟେ ସମ୍ବଳ, ନଦୀ ଗୋଟେ ସମ୍ବଳ, ଜମି ଗୋଟେ ସମ୍ବଳ। ଆରେ ସମ୍ବଳର କ'ଣ ଏତେ ବିସ୍ତୃତ? ଯାହା କିଛି ଆମେ ଦେଖୁଛେ କ'ଣ ସବୁ ସମ୍ବଳ? ହଁ, ଆମେ ମଣିଷ ବ୍ୟବହାର କରୁଥିବା ପ୍ରତ୍ୟେକ ବସ୍ତୁ, ଦ୍ରବ୍ୟ କିମ୍ବା ପଦାର୍ଥ, ଇଏ ସବୁ ହେଉଛି ଗୋଟେ ଗୋଟିଏ ସମ୍ବଳ, ଯାହା ଆମର ଆବଶ୍ୟକକୁ ଆସୁଛି। ପ୍ରତ୍ୟେକ ଜିନିଷ ଯାହାକୁ ଆମେ ଆବଶ୍ୟକ କରୁଛୁ ଆମର ଜୀବନଯାପନ ପାଇଁ, ସିଏ ସବୁ ହେଉଛି ସମ୍ବଳ। ପାଣି ସମ୍ବଳ, ପବନ ସମ୍ବଳ, ସୂର୍ଯ୍ୟର ଆଲୋକ ସମ୍ବଳ, ଘରଟିଏ ସମ୍ବଳ, ଗଛଟିଏ ସମ୍ବଳ, ପଶୁ ପକ୍ଷୀମାନେ ମଧ୍ୟ ସମ୍ବଳ ହୋଇପାରନ୍ତି। ଯେତେବେଳେ ଆମେ ତାକୁ କାଟିକି ଖାଉଛେ, ସେ ବି ଆମର ସମ୍ବଳ ହେଇଥାନ୍ତି, ଖାଦ୍ୟ ସମ୍ବଳ ହେଇଥାନ୍ତି। ତ ପ୍ରତ୍ୟେକ ଜିନିଷ ଯାହା ଆମର ଆବଶ୍ୟକକୁ ଆସେ, ଯେକୌଣସି ବସ୍ତୁ, ଯେକୌଣସି ପଦାର୍ଥ ଆମର ଆବଶ୍ୟକତା ପୂରଣ କରିଥାଏ, ଆମେ ତାକୁ ସମ୍ବଳ ବୋଲି କହୁ। ତ ଇଏ ସମ୍ବଳ କ'ଣ? ତ ଏ କ'ଣ ଏତିକି ହିଁ ସମ୍ବଳ କି? ମୁଁ ଯେମିତି କହିଲି ଯେ ପ୍ରକୃତିଦତ୍ତ ବିଭିନ୍ନ ପ୍ରକାର ପଦାର୍ଥ ଅଛି, ଜଳ, ପବନ, ମୃତ୍ତିକା, ସୂର୍ଯ୍ୟର ଆଲୁଅ, ରଶ୍ମି, ଇଏ ବି ତ ସମ୍ବଳ। ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଇଏ ବି ତ ସମ୍ବଳ। ତା ବୋଲି କ'ଣ ଯାହା କିଛି ପ୍ରକୃତିଦତ୍ତ ଅଛି ସବୁକିଛି ସମ୍ବଳ କି? ନା, କିଛି ବ୍ୟତିକ୍ରମ ମଧ୍ୟ ଅଛି। ଯଦି କୌଣସି ପଦାର୍ଥ ବା ବସ୍ତୁ ବା କୌଣସି ପ୍ରାକୃତିକ ହେଉ ବା କୃତ୍ରିମ, ସିଏ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ, ଯଦିଓ ତାର ଆବଶ୍ୟକତା ବା ବ୍ୟବହାର ଉପଯୋଗୀ ହୋଇ ରହିଅଛି, କିନ୍ତୁ ବ୍ୟବହାରକୁ ଆସୁନି, ସେଇଟା ସମ୍ବଳ ନୁହଁ। ଉଦାହରଣ ସ୍ୱରୂପ ଧରିନିଅ ଗୋଟେ ଖଣି ଅଛି, ଗଭୀରରେ ସୁନା ଅଛି ସେଠି, କିନ୍ତୁ ସେ ଖଣିରୁ ସୁନା ବାହାର କରିବାଟା ସମ୍ଭବପର ନୁହଁ, ସେ ଉପଯୋଗୀ ହେବା ସମ୍ଭବ ନୁହଁ, ତ ସେ ସୁନା ଖଣିଟା ସମ୍ବଳ ନୁହଁ।